ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଏକ ସାର୍ଥକ ଜୀବନ ନିର୍ବାହ କରିପାରିବା? ଭଗବାନ ଆଜି ଅତି ପ୍ରେମର ସହିତ ଅତି ସୁନ୍ଦର ଭାବରେ ଏହା ଉପରେ ଆଲୋକପାତ କରିଛନ୍ତି। ଜୀବନ ରହିଥିବା ପର୍ଯ୍ୟନ୍ତ ମନୁଷ୍ୟ ମୁଣ୍ଡର ମୂଲ୍ୟ ଅଛି। ତେଣୁ ଜୀବିତ ଥିବା ସମୟରେ ପବିତ୍ର ଆତ୍ମାଙ୍କ ପାଦ ଉପରେ ଏହାକୁ ରଖି ଉତ୍ତମତା ପ୍ରାପ୍ତ କର। ପବିତ୍ର ଆତ୍ମାମାନଙ୍କ ସମ୍ମୁଖରେ ମଥାନତ କରିବା ଦ୍ୱାରା ଏପରି ହୋଇଥାଏ। ଜୀବନ ଥିବା ପର୍ଯ୍ୟନ୍ତ ଜଣେ ଉତ୍ତମ କର୍ମରେ ନିୟୋଜିତ ହୋଇ ରହିବା ସହିତ ଶୁଦ୍ଧ ଓ ସାର୍ଥକ ଜୀବନ ନିର୍ବାହ କରିବା ଆବଶ୍ୟକ। ସମସ୍ତ ପ୍ରକାର ମାନବୀୟ ସମ୍ପର୍କ କେବଳ ଜୀବନ ରହିଥିବା ପର୍ଯ୍ୟନ୍ତ ସୀମିତ ଅଟେ। କେବଳ ଭଗବାନ ହିଁ ଜୀବନ କାଳ ମଧ୍ୟରେ ଏବଂ ତାପରେ ମଧ୍ୟ ସ୍ଥାୟୀ ସମ୍ପର୍କୀୟ ଅଟନ୍ତି। ତୁମେ ଯେଉଁଠାରେ ରହିଥାଅ ନା କାହିଁକି, କେବଳ ସେ ତୁମର ସାଥୀ। ଏହି ଜୀବନ ଅସ୍ଥାୟୀ ବୋଲି ଅନୁଭବ କର। କେବଳ ତୁମର ଉତ୍ତମ କର୍ମ ହିଁ ତୁମକୁ ସୁରକ୍ଷା ଯୋଗାଇବ। କେବଳ ତୁମର କର୍ମ ଦ୍ୱାରା ହିଁ ଶାନ୍ତି, ସତ୍ୟ ଓ ସଦାଚାର ପ୍ରାପ୍ତି କରିବାକୁ ପଡ଼ିବ। ଭଗବାନଙ୍କ ନିକଟତର ହୁଅ ଏବଂ ପରିଶେଷରେ ତାଙ୍କ ସହିତ ଏକ ହୋଇଯାଅ। ଆଜି ତୁମେ ନିଜକୁ ମାନବ ବୋଲି କହୁଛ। ଯଦି ଭଗବାନଙ୍କ ପ୍ରତି ଭକ୍ତି ବିକଶିତ କରିପାରିବ, ତାହେଲେ ନିଜେ ହିଁ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ହୋଇପାରିବ। ଦିବ୍ୟତ୍ୱ ହେଉଛି ତୁମର ପ୍ରକୃତ ସ୍ୱଭାବ। ଉପନିଷଦ ଗୁଡ଼ିକରେ ଏହାକୁ ଅହଂ ବ୍ରହ୍ମାସ୍ମି, ଅର୍ଥାତ୍ ମୁଁ ହିଁ ବ୍ରହ୍ମ, ଆୟଂ ଆତ୍ମ ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ, ଏବଂ ତତ୍ତ୍ୱମସି, ସେ ଓ ମୁଁ ଏକ ବୋଲି ମୁକ୍ତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଧାରଣାକୁ ଆତ୍ମବିଶ୍ୱାସ ଓ ସାହସିକତାର ସହିତ ବିକଶିତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 7 ତାରିଖ 1997 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନୁଷ୍ୟ ନିଜର ମାନବୀୟ ଗୁଣଗୁଡ଼ିକୁ ସମ୍ମାନ ଦେବା ସହିତ ନିଜ ଭିତରେ ଥିବା ଦିବ୍ୟତ୍ୱକୁ ଆବିଷ୍କାର କରିବାର ପ୍ରତିବଦ୍ଧତାକୁ ସମ୍ମାନ ଦେଇପାରିଲେ ତା ଭିତରେ ଥିବା ଦିବ୍ୟତ୍ୱ ସ୍ୱୟଂ ପ୍ରକଟିତ ହେବ। ଜୟ ସାଇରାମ।